ସହ ପ୍ରାୟୋଜକ
ଅଜନ୍ତା ସୁଜ୍, ପାଦର କଥା ଶୁଣନ୍ତୁ।
ନମସ୍କାର, ବିକଳ ଟିଭିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ଅରବିନ୍ଦ। ବନ୍ଧୁ, ବିକଳ ଟିଭି ଷ୍ଟୁଡ଼ିଓରେ ବିକଳିଆମାନଙ୍କର ଭିଡ଼ ଅଲରେଡ଼ି ଲାଗିଗଲାଣି। ତେବେ ଚାଲନ୍ତୁ, ଆଉ ଜମାରୁ ବି ଡେରି ନକରି ଆରମ୍ଭ କରିବା ଆମ ସମସ୍ତଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, ସରକାର ବିଭିନ୍ନ ଜନସାଧାରଣଙ୍କୁ ନେଇ ବା ତାଙ୍କର ଆର୍ଥିକ ସ୍ଥିତିକୁ ନେଇ ସେଥିରେ କିଛି ଭାଗ ବିଭାଗ କରିଛନ୍ତି, ଯେମିତିକି ବା ଯଥା ଗରିବ, ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତ, ଧନୀ, ଏମିତି ବିଭିନ୍ନ ପ୍ରକାରର। କିନ୍ତୁ କଥା ହେଉଛି, ଏଇ ଯେଉଁ କାଟାଗୋରୀ ମାନେ ଅଛନ୍ତି, ଏମାନଙ୍କ ମଧ୍ୟରେ ବିଭିନ୍ନ ସମୟରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥାଏ ବା ଶୁଣିବା ପାଇଁ ମିଳିଥାଏ। ତେବେ ସେଇଭଳି ଦୁଇଟି କାଟାଗୋରୀର ଲୋକ ଆମ ପାଖରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କୁ ଷ୍ଟୁଡ଼ିଓକୁ ଆମନ୍ତ୍ରଣ କରିବା ଏବଂ ତାଙ୍କରି ମୁହଁରୁ ପଚାରି ବୁଝିବା କ'ଣ ରହିଛି ତାଙ୍କ ତାଙ୍କ ଭିତରେ ପରସ୍ପର ପ୍ରତି ଅଭିଯୋଗ। ଆଜ୍ଞା।
ଓହ, କି ଚିକଣ, ଉଠିବାକୁ କ'ଣ ଇଚ୍ଛା ହଉଥିଲା ଆପଣଙ୍କର? ଯଦି କିଏ ମୋତେ କବାଟ ଖଟ ଖଟ ନ କରିଥାନ୍ତା, ତାହେଲେ ମୁଁ କ'ଣ ଆଉ ଆସୁଥିଲି? କ'ଣ ସେ ପାଇଖାନା।
କମୋଡ।
ପାଇଖାନା, ପାଇଖାନା।
ଆଜ୍ଞା।
ଓହ, ଗୋଟେ ଗନ୍ଧ ନାହିଁ କି ବାସନା। ତାପରେ କାନ୍ଥ ସାଙ୍ଗରେ ଯୋଉ ଫିଟ ପଙ୍ଖାଟା ଲାଗିଛି, ହଁ, ଓଃ, ଥଣ୍ଡା ଥଣ୍ଡା ପବନ, ଉଠିବାକୁ ଇଚ୍ଛା ହେଲାନି, ନିଦ ହେଇଯାଇଥିଲା ଆଉ।
ମାନେ ଏଇସବୁ କଥା ଆପଣ ଛାଡ଼ନ୍ତୁ, ଆପଣ ବସନ୍ତୁ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୋ ନାଁ ଆଜ୍ଞା?
ଆଜ୍ଞା।
ମୋ ନାଁ ଆଜ୍ଞା ହେଲା ଖୁଣ୍ଟ ଦଣ୍ଡପାଟ ଆଜ୍ଞା। ଖୁଣ୍ଟ ଡାକିଲେ ବି ଚଳିବ।
ଖୁଣ୍ଟ।
ଖୁଣ୍ଟ ଦଣ୍ଡପାଟ।
ଆଜ୍ଞା ନମସ୍କାର ଆଜ୍ଞା, ମୁଁ ହେଲି ଆଜ୍ଞା ମେରୁବନ୍ଧ ଆଜ୍ଞା।
ମେରୁବନ୍ଧ। ଆପଣ ମେରୁ, ସିଏ ହେଉଛନ୍ତି ଖୁଣ୍ଟ।
ହେଇ ଖୁଣ୍ଟ ଭାଇ, ତୁ କେତେବେଳେ ଆଇଲୁ? ତେରିକାରେ ତୁ ଆଇଲୁ ମତେ କହିଲୁ।
ଆଜ୍ଞା, ଟିକେ ଦୟାକରି ସଂଯତ ହେଇକି ବସନ୍ତୁ, ସଂଯତ ହେଇକି ବସନ୍ତୁ।
ହଁ, ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ। ଏ ଖୁଣ୍ଟ ଭାଇ, ତୁ ପଳେଇ ଆଇଲୁ, ମତେ କହିଲୁ, ସାଙ୍ଗ ହେଇକି ଆମେ ଆଇଥାନ୍ତେ, ମୁଁ ତ ସାଇକେଲରେ ବସେଇକି ଆଣିଥାନ୍ତି। ତୁ ଆଗତୁରା କଣଟା ଗୋଟେ ପଳେଇଲୁ କଣ ଦେଖିଆ?
କାଇଁ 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 କାଇଁ, ତୋ ସାଇକେଲ କାଇଁ ଆଇଥାନ୍ତି? ଆଉ ତୋ ସାଇକେଲ ମୋର କଣ ପଇସା ନାହିଁ? ମୋ ଅଟୋରେ ପଳେଇ ଆଇଲି।
ହଁ, ଆଉ ତୋର ବଡ଼ଲୋକିଆ କଥା ଭାଇ, ତୋ କଥା କଣ?
ମୁଁ ବଡ଼ ଲୋକ, ତୁ ଭାରି ଗରିବ ଲୋକଟା ଆଉ।
ଆଉ ମୁଁ ଗରିବ ନୁହଁ ଆଉ କଣ?
ଆପଣ ଏ ଲୋକଟାକୁ ଦେଖିକିରି କ'ଣ ଭାବୁଛନ୍ତି କୁହନ୍ତୁ?
ସେ ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ଆଉ କ'ଣ।
ଗରିବ ଶ୍ରେଣୀର ବ୍ୟକ୍ତି ଦେଖାଉଛନ୍ତି?
ହଁ।
ମିଛ କଥା ଆଜ୍ଞା।
ମାନେ?
ଇଏ ଲୋକଟା ଆଜ୍ଞା ଦିଦିଟା ଆବାସ ଯୋଜନାରେ ଘର କରିଛି। ହଁ, ବିପିଏଲ କାର୍ଡ ଅଛି ଆଜ୍ଞା, ପାଇଛି କୁହନ୍ତୁ।
ଏ ଖୁଣ୍ଟ ଭାଇ, ଏ ଖୁଣ୍ଟ ଭାଇ।
କ'ଣ ହେଲା?
ଏ ତୁ ଏଇଆ କଲୁ ଶେଷରେ?
କୋଉ କଥା କହିଲି?
ଏ ଗାଁରୁ ଆଣିକି ତୁ ମତେ ଏଇଠି। ସାର୍, ଆପଣ ଗୋଟେ କଥା କହିଲେ ଆଜ୍ଞା। ଆଜ୍ଞା, ମୋର ଆଜ୍ଞା ଖଣ୍ଡିଏ ପୁରୁଣା ଘରଟିଏ ଗାଁରେ ଅଛି। ଆଜ୍ଞା, ତା ଦେହରେ ଦିନରେ ଖରା, ରାତିରେ ତାରା ଦିଶୁଛି। କୋଉ ବୋପା ଜେଜେ ଅମଳରୁ ସେଇ ଖଣ୍ଡିକ ଘର ଖଣ୍ଡିକ ମୋର ଆଜ୍ଞା ଥିଲା। ଆଜ୍ଞା, ଆପଣ କହିଲେ, ମୁଁ ଯଦି କାହାକୁ ଟିକେ ନେଉରା ହେଇକି ଯାହା କରିକି ଭଲ ମନ୍ଦ କରିକି ଯଦି ଘର ଖଣ୍ଡିଏ କଲି, ନା ନା ନା, କଣ ଇଏ ଖୁଣ୍ଟ ଭାଇ, ସେତିକ ବି ତୋ ଦେହରେ ଜାନି, ତୁ ସେଇ କଥାକୁ ଆସି ଟିଭି ଚ୍ୟାନେଲ ବାଲାଙ୍କ ଆଗରେ କହିଲୁ। କଥା।
ତାମାନେ ମେରୁ ବାବୁ, ଆପଣ କହୁଛନ୍ତି ଆପଣ ଗରିବ ଲୋକ, ଆପଣଙ୍କର ଘର ନାହିଁ, କିନ୍ତୁ ଖୁଣ୍ଟ ବାବୁ କହୁଛନ୍ତି ଯେ ଆପଣଙ୍କ ପାଖରେ ପଇସା ମାଲାମାଲ, ପଇସା ଭରପୁର ଅଛି।
ପଇସା? ନା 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 ନା, ପଇସା ସାର୍ କୋଉଠୁ ଆସିବ ଆଜ୍ଞା? ଗରିବ ଗୁରୁବା ଲୋକ। ଏ ଆଜ୍ଞା, ଏଇ ଯୋଉ ଆଜିକାଲି ସରପଞ୍ଚ ସବୁ ଅଛନ୍ତି, ତାଙ୍କ କତିକି ଧୌଡ଼ି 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 ଚପଲ ଛିଡ଼ିଗଲା ମୋର।
ହଁ ହଁ
କଣ ନେଉରା, 2 ବର୍ଷ କାଳ ଧୌଡ଼ି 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 ତାପରେ ଗୁଦେ ବୁଦ୍ଧିଟେ କରିକି ପାଇଛି।
ଆଚ୍ଛା, ତାହେଲେ ଆପଣ
ନାଇଁ ନାଇଁ, ବୁଦ୍ଧିଟା କଣ ଆପଣ ଜାଣିନାହାନ୍ତି ବୋଧେ।
ମାନେ?
ଏ ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ସରପଞ୍ଚ ଯିଏ ଥିଲା, ସିଏ ପୁଣି ଏଥରକ ଠିଆ ହବ ବୋଲି ମତେ କହୁଥିଲା।
ହଁ ହଁ
ମୁଁ କହିଲା, ରତନା, ତୁ ତ ଆଗାମୀ ଇଲେକ୍ସନ ଠିଆ ହବୁ। ଯଦି ତୁ ମୋ କଥା ଟିକେ ଏଥର ନ ବୁଝିବୁ, ଆଗାମୀ ଇଲେକ୍ସନ ଆଉ 2 ମାସ ପରେ ଦେବିନି।
ଏ ଭୋଟଟି ଦେବେନି।
ରତନା କହିଲା, ଦାଦି ତୁ ବ୍ୟସ୍ତ ହନି, କହିକି ବହୁତ ନେଉରା ନିକଟ ହେଲା ପରେ ମତେ ଦେ। ସେତିକି ତ, ଆଉ କିଛି ନାହିଁ ମୋର ସେତିକି।
ସେତିକି ତୋର?
ଆଉ କଣ?
ନାଇଁ, ତୋର ସେତିକି? ତୁ ଏତେ ମିଛ କଥା କହୁଛୁ, ମିଛ ଚରି ଯାଉଛ। ବୁଝିଲେ ସାର୍? ଇଏ ଯୋଉ କଥାଟା କହୁନି, ପୁରା ଡାହା ମିଛ।
ମାନେ?
ମୁଁ ତ ଆଜ୍ଞା ସବୁ ଦେଖିଛି। ଆପଣ ନିଜେ ଦେଖନ୍ତୁ, ନିଜେ ବୁଝିପାରିବେ।
କ'ଣ ରହିଛି ମେରୁ ବାବୁଙ୍କର କାରନାମା, ସେ ଭିଡ଼ିଓଟିକୁ ଦୟାକରି ପ୍ଲେ କଲେ ଆମେ ଜାଣିବା।
ସେ ସରପଞ୍ଚ ଆସିବ, ଆଉ କେତେ ଆଉ ଅପେକ୍ଷା କରିମି କିରେ? ଏଇ ତ ଆଇଲାଣି ଆଉ। ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା। ଆଜ୍ଞା, ଦେଖିଲେ ଦେଖିଲେ ଆଜ୍ଞା, ମୋ ଘର ପରିସ୍ଥିତି ଟିକେ ଦେଖୁନାହାନ୍ତି ଆଜ୍ଞା, କ'ଣ ହେଇଛି, କେମିତି ମୁଁ ଆ ଦେହରେ ରହିବି ଆଜ୍ଞା କହିଲେ ଦେଖିବା। ଦେଖୁଛନ୍ତି ଏ କାନ୍ଥ ଫାଟିକିରି ଆଁ କଲା, କେତେବେଳେ ମୁଁ ଶୋଇଥିବି ମୋ ଉପରେ ଯଦି ଗଳି ପଡ଼ିବ କ'ଣ ଅବସ୍ଥା ହବ ମୋର ଆଜ୍ଞା କହିଲେ ଟିକେ ଦେଖନ୍ତୁ ଆଜ୍ଞା। ଆଜ୍ଞା ଦେଖୁଛନ୍ତି ଆଜ୍ଞା, ଏ ଭଙ୍ଗା ଘରକୁ ମୋର ଦେଖନ୍ତୁ, କାନ୍ଥ ସବୁ କଣା ହେଇଯାଇଛି, ମାଟି ଖାଲି ଖଣ୍ଡ ଖଣ୍ଡ ହେଇକି ଗଡୁଛି ଆଜ୍ଞା। 2 ଦିନ ତଳେ ଗୋଟେ ସାପ ପଶି ଯାଇଥିଲା ତା ଭିତରେ, ଏ ବିଛାଟେ କାମୁଡ଼ି ଦେଲା ଯେ ହାତ ଫୁଲିକି ମୋର ଏତେ। କଣ କରିବି ଆଜ୍ଞା, ଏ ବାତ୍ୟା ଆଉଛି, ସେ ଭାଙ୍ଗି ଭୁଙ୍ଗି ଡାଳ ଫାଳ ତା ଉପରେ ପଡ଼ିକି ଆଜବେଷ୍ଟ ସବୁ ଗୁଣ୍ଡ ହେଇଯାଉଛି। କେମିତି ଆଜ୍ଞା ରହିବି ଆପଣ କହିଲେ? ଏ ଦୁଃଖୀ କଥା ଟିକେ ଆପଣ ବୁଝନ୍ତୁ, ନହେଲେ ଆମେ କେମିତି ବଞ୍ଚିବୁ ଆଜ୍ଞା?
ଆପଣଙ୍କ ଗୋଟେ ଘର ମିଳିଥିଲା?
ସେଇଟା ଆଜ୍ଞା, ସେ ପୁଅ ଚାଲାଣ ନେଇକି ପଳେଇଲା, ସବୁ ପଇସା ପତ୍ର, କିଛି ଟଙ୍କାଟେ ଅଧ ପାଉଲି ବି ଆଜ୍ଞା ଦେଲା। ମୁଁ ଯୋଉ ଭଙ୍ଗା ଘରକୁ ଆଜ୍ଞା ସେଇ ଭଙ୍ଗା ଘରେ ପଡ଼ିଛି। ଟିକେ ଦୟାକରି ମୋତେ ଯଦି ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଦିଅନ୍ତେ ତାହେଲେ ଟିକେ ଉପକୃତ ହୁଅନ୍ତି। ଆଉ କ'ଣ କରିବି?
ଠିକ୍ ଅଛି, ଏଥର ଆବାସ ଯୋଜନା ଯେଉଁ ଆସିଛି ସେଥିରେ ମୁଁ ତୁମର ପ୍ରଥମ ଲିଷ୍ଟ ରଖିକି ତୁମର ଆଡ଼େ ପ୍ରଥମରେ ବୁଝିବି ଟିକେ। ଆପଣ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଲିଷ୍ଟ ରଖିଲି, ଦେଖିଲି, ସିଚୁଏସନ୍ ଦେଖିଲି, ମୁଁ ନିଶ୍ଚୟ ଆପଣଙ୍କୁ ବୁଝିବି।
ଆପଣଙ୍କ ଭରସା ରହିଲି ପ୍ରଭୁ।
ମୁଁ କହିବି, ଆପଣ ନିଶ୍ଚିତ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ବ୍ୟସ୍ତ ହେବା ଦରକାର ନାହିଁ।
ଆଜ୍ଞା,
ଆଚ୍ଛା, ହଁ, ମୁଁ ବୁଝି।
ଏ ପଛରେ ଯେତେ ବିଲ୍ଡିଂ ଥିଲେ କ'ଣ ଲାଭ? ଇଏ ଘର ଖଣ୍ଡକ ନଥିଲେ ଆଉ ଏମିତି କ'ଣ ହେଇପାରିବ? ଏ ଘର ଖଣ୍ଡକ ଥିବ, ମୁଁ ଏମିତି ଭେକ ଧରିକି ବୁଲୁଥିବି, ଆଉ ଖାଲି ସରକାରୀ ସହାୟତା ହାତ ହେଉଥିବି।
ଆମେ ପାଲ ଘୋଡ଼େଇକି ଦିନ କାଟୁଛୁ। ହଁ, ଇଏ ଏଇ ଘରକୁ ଦେଖେଇ ଦେଇକିରି ପଛଆଡ଼େ ବିଲ୍ଡିଂ କରିଛି, ପୁଣି ଆଉ ଆବାସ ଉପରେ ଆବାସ ମାଡ଼ି ଚାଲିଛି। ଆମ ଭାଗ୍ୟରେ ତ ନାହିଁ, ଆମେ ତ ହତଭାଗା। ଆଉ ଭଗବାନ ପ୍ରଭୁ, ଏ ହତଭାଗା ମାନଙ୍କୁ ଟିକେ ପ୍ରଭୁ ଅନାଅ।
ହେ ଭଗବାନ, ମେରୁ ବାବୁ, ଏ ତ ବଡ଼ ଅନ୍ୟାୟ କଥା।
ନା ଆଜ୍ଞା, ଇଏ ଅନ୍ୟାୟ କଣ? ଅନ୍ୟାୟ କଣ?
ମାନେ?
ଅନ୍ୟାୟ କଣ?
ଆଉ?
ଆଜ୍ଞା, ଇଏ ମୁଁ କ'ଣ କରୁଛି? ଏଇ ଚୋରି କଲି ନା କା ତଣ୍ଟି କାଟିଦେଲି ଅନ୍ୟାୟ କଲି? ସରକାର ଦଉଛନ୍ତି, ଆମେ ନେଲୁ ଆଜ୍ଞା। କ'ଣ ଅନ୍ୟାୟ ରହିଲା ଆପଣ?
କିନ୍ତୁ ଆପଣ ବୁଝିପାରୁନାହାନ୍ତି ଯେ ଆପଣ ଯୋଉ ଖଣ୍ଡକ ନେଇଗଲେ ସେଟା ଆଉ ଗୋଟେ ଗରିବ ଲୋକ ନେଇଥାନ୍ତା, ଯିଏକି ପ୍ରକୃତରେ ଡିଜର୍ଭ କରୁଛି।
ସେ କଥା ବୁଝୁଛି ଆଜ୍ଞା। ଆମର ସେଇ ପାଲ ଖଣ୍ଡିକ ଭରସା ଆଜ୍ଞା। ସେଇ ପାଲ ତଳେ ମୁଣ୍ଡ ଗୁଞ୍ଜି ଗୁଞ୍ଜି ଦିନ ଗଲା। ଯେତେ ଗୁହାରି ହରକତ କଲେ ବି ଆମକୁ ଆଜ୍ଞା ବିଲକୁଲ ଖଣ୍ଡେ ଆବାସ ମିଳୁ ନାହିଁ। ୟାର ଆଜ୍ଞା କିନ୍ତୁ ଦି ଦିଟା ଆବାସ।
ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଖୁଣ୍ଟ ବାବୁ ଏବଂ ମେରୁ ବାବୁ। ଆଚ୍ଛା ମେରୁ ବାବୁ, ଆମ ପାଖରେ ଯାହା ଖବର ଅଛି, ଆପଣଙ୍କର ଦୁଇ ପୁଅ ଅଛନ୍ତି ଯିଏ ବାହାରେ ରହି ଚାକିରି କରିଛନ୍ତି ଆଉ ଭଲ ଦରମା ବି ପାଉଛନ୍ତି। ତା ଛଡ଼ା ଆପଣଙ୍କ ପାଖରେ ଗୋଟେ ଦୁଇ ମହଲା କୋଠା ଘର ମଧ୍ୟ ଅଛି। ତାପରେ ବି ଆପଣ ସରକାରୀ ବ୍ୟବସ୍ଥାକୁ କେମିତି ହାତେଇବେ ତା ପିଛା ଛାଡ଼ୁନାହାନ୍ତି।
ଏଇ ମେଳଛ ଗୁଣ ସକାଶେ ବୁଝିଲା ଆଜ୍ଞା, ଆ ପୁଅ ଦିଦିଟା ଗାଁକୁ ବି ଆସୁନାହାନ୍ତି। ହଁ।
କାଇଁ ତୁ ସରକାରୀ ସୁବିଧାରେ ନଉନୁ? କିଏ ତତେ ମନା କରୁଛୁ?
ନାଇଁ, ମୁଁ ତୋରି ଭଳିଆ।
ନଉନୁ ନା, ସେଇଟାକୁ ପାରିବୁନି, ବୁଝିଲୁ? ଖାଲି କିଏ ନେଇଗଲା କ'ଣ ହେଲା? କାଇଁ ସେ ଆଜବେଷ୍ଟ ଘରଟାକୁ କାଇଁ ରଖିଛୁ? କାଇଁ ସେ ଘର ଉପରେ ଆଜବେଷ୍ଟ ଦି ଖଣ୍ଡ କ'ଣ ପାଇଁ ପକେଇଛୁ? ତାକୁ କାଢ଼ି ଫୋପାଡ଼ି ଦଉନୁ। ଶୁଣୁ, ତାକୁ କାଢ଼ିକି ଫୋପାଡ଼ି ଦେବୁ। ସରପଞ୍ଚ ଡାକି ଆଜ୍ଞା, ଦେଖନ୍ତୁ କେମିତି ମୋର ଆଜବେଷ୍ଟ ନାହିଁ, ମୁଁ ଖୋଲା ଛାତ ତଳେ ରହୁଛି, ବର୍ଷା ଖରା, ମୋ ଛୁଆ ପିଲା ଚଳିବେ କେମିତି? ଗୋଡ଼ ତଳେ ପଡ଼ିଛି।
ମାନିବାକୁ ପଡ଼ିବ ମେରୁ ବାବୁ, ଆପଣ ତାଙ୍କୁ ବୁଦ୍ଧି ଦଉଛନ୍ତି କୋଉ ଉପାୟରେ ସରକାରୀ ସୁବିଧାକୁ ହାସଲ କରିହବ।
ଦେଖୁଛନ୍ତି,
ବଢ଼ିଆ।
ତୋରି ଭଳିଆ ମୁଁ ଡହରା ଟାଉଟର ହେଇଛି ଆଉ।
ଆଜ୍ଞା, ସେଇ ଘର ଖଣ୍ଡେ ମୋର ଅଛି ବୋଲି, ମାଟି ଘର ଖଣ୍ଡେ ଅଛି ବୋଲି ମୋର ସବୁ ପ୍ରକାର ସୁବିଧା ପ୍ରତିବର୍ଷ ମତେ ମିଳୁଛି।
ଆଚ୍ଛା, ପ୍ରତିବର୍ଷ ଆପଣ କେମିତି ପାଆନ୍ତି? ଦୟାକରି ସେ ସିକ୍ରେଟଟା କହିବେ କି?
ଆପଣ ଜାଣିନାହାନ୍ତି?
ମାନେ?
ବାତ୍ୟା ଟିକେ ଓଡ଼ିଶାକୁ ଭାରି ଭଲ ପାଏ।
ହଁ।
ସିଏ ଧର ଆନ୍ଧ୍ରପ୍ରଦେଶ ଯିବ, ଟିକେ ଆମ ଟିକେ ଘଷେଇକି ଯିବ। ଏ କଲିକତା ଯିବ, ଟିକେ ଆମକୁ ପେଲି ଦେଇକି ପଳେଇବ। ଏ ବାଂଲାଦେଶ ଯିବ, ଟିକେ ଆମଠି ନେସି ହେଇକି ଯିବ। ସେ ଯେମିତି ହେଲା ଆମଠି ଟିକେ ବାଜିବାଟା ଥୟ। ମାଡ଼ି ଆସିଲା ପ୍ରଳୟଙ୍କରୀ ବାତ୍ୟା, ଉଡ଼ିଗଲା ଛପର, ଦେଖନ୍ତୁ କିଭଳି ଅଛନ୍ତି ଲୋକମାନେ। ପ୍ରଚାର ପ୍ରସାର ଯେତେବେଳେ ହେଇଯିବ, ସେଠୁ ଆଜ୍ଞା ଇଏ ବ୍ଲକର ଯୋଉ ବିଡ଼ିଓ, ସରପଞ୍ଚ ସବୁ ମାଡ଼ି ଆସିବେ। ଆଉ ସେତିକିବେଳେ ଆଜ୍ଞା ମୋର ଯୋଉ ଆଜବେଷ୍ଟ ଘର ଖଣ୍ଡକ ଅଛି, ତା ଉପରେ ଡାଳ ପଡ଼ିଥିବ। ଯଦି ନ ପଡ଼ିଥିବ, ମୁଁ ଡାଳ ଖଣ୍ଡେ ଭାଙ୍ଗି ପକେଇକି ସେ ଆଜବେଷ୍ଟଟାକୁ ଭାଙ୍ଗି।
ଅତି ସୁନ୍ଦର।
ଯେତେବେଳେ ଆଜ୍ଞା ଇଏ ସରକାରୀ କର୍ମଚାରୀ ଆସିକି ପହଞ୍ଚି ଯିବେ ମୋ ଘର ପାଖରେ, ମୁଁ ତ ଆଜ୍ଞା
ଆରେ ଇଏ, ଓହୋ।
ଆଜ୍ଞା ସାର୍, କଣ କରିବି ଆଜ୍ଞା? ଆଜ୍ଞା, ମୋ ଛୁଆ ପିଲା ଆଜ୍ଞା ଫାଶିଗଲେ, ଭାଙ୍ଗି ଯାଇଛି ମୋ ଘରଟା, କେମିତି ଚଳିବି? 3 ଦିନ ହେଲା କିଛି ଖାଇନୁ ଆଜ୍ଞା।
ଦେଖିଲେ, ଦେଖିଲେ ତ ଆଜ୍ଞା, ଦେଖିଲେ କି ଆଇଡିଆ, ଓ କି ଚମତ୍କାର ବୁଦ୍ଧି।
ତାପରେ ତ ଖାଲି ରିଲିଫ ପରେ ଏ ଚୁଡ଼ା ଗୁଣ୍ଡ, ଛତୁଆ, ଡିଆସିଲି, କ୍ୟାଣ୍ଡେଲ, ଜରି, ତାପରେ ଘର ସବୁ ଆଜ୍ଞା।
ତାପରେ ଘର ବି ଆପଣ ହାସଲ କରିନିଅନ୍ତି।
ଏମିତି ଆଜ୍ଞା ଚାଲାକି କରିକିରି ତାର ଦିଦିଟା ପୁଅଙ୍କ ନାଁକୁ ମଧ୍ୟ ରେସନ କାର୍ଡ ନାଁରେ ଭର୍ତ୍ତି କରିଛି। ହଁ, ମାସକୁ 50 କିଲୋ ଚାଉଳ ଆଜ୍ଞା ପାଉଛି, 50 କିଲୋ ଚାଉଳ।
ସେ ଚାଉଳକୁ ଆଣି ଆପଣ କରନ୍ତି କ'ଣ?
ବିକିଦେବି। ବିପିଏଲ ଚାଉଳ ଆପଣ ଯଦି ବିକିବେ, ଟଙ୍କା ଦେଇ କିଣିବେ, 20 ଟଙ୍କା ବିକିବେ, 19 ଟଙ୍କା ବା ଲାଭ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ କଥା ଶୁଣିକି ମୁଁ ଆଶ୍ଚର୍ଯ୍ୟ।
ଖାଲି ଆଶ୍ଚର୍ଯ୍ୟ ହଉଛନ୍ତି? ମୁଁ ପା ସେ ଚାଉଳ ଦି ଚାରି ଥର କିଣିଛି ନିଜେ।
ମାନେ ଆପଣ ସେଇ ଚାଉଳ?
ହଁ, କିଣୁଛନ୍ତି, ଅସୁବିଧା କଣ ହେଲା?
ମତେ ଗୋଟେ କଥା କୁହନ୍ତୁ, ଆପଣ ଯୋଉ ଦି ମହଲା କୋଠା ରଖିଛନ୍ତି, ମତେ ଲାଗୁଛି ଆପଣଙ୍କର ଦୁଇ ଚକିଆ ଚାରି ଚକିଆ ଯାନ ବି ଥିବ।
ଆପଣଙ୍କ ମୋ ଭିତରେ ଯେମିତି ରହିବ, ଆଉ ଯେମିତି ପଦା ଲୋକ କେହି ଜାଣିବେନି।
ନା।
ହେଲା?
ନା।
ଆଜ୍ଞା, ମୋର ଜମା ଦୋତାଲା ଘରଟି ଖଣ୍ଡେ କରିଛି। ଦୋତାଲା ଘର, ତା ଦେହରେ ଗୋଟେ ତାଲା ଲଗେଇ ଦେଇଛି ଭଡା, ଆଉ ଫାଙ୍କାଟା ପଡିଛି। ଯେତେବେଳେ ଛୁଆ ପିଲା କେତେବେଳେ ଆଇଲେ ସିଏ ତାଙ୍କର ଚଳପ୍ରଚଳ କରୁଛନ୍ତି। ଛୁଆ ମୋର ଦି ଜଣ, ତାଙ୍କ ପୁଅ ପଦା ରହୁଛନ୍ତି। ତାଙ୍କର ଦିଖଣ୍ଡି ଚାରିଚକିଆ ଅଛି ବାହାରେ, ଏଠି ନାହିଁ। ଆଉ ସେ ଗୋଟେ ରଖିଛନ୍ତି ଭୁଟୁଟା, କ'ଣ ବୁଲେଟ ଗୋଟେ ରଖିଛନ୍ତି। ସିଏ ତାକୁ ଘୋଡ଼େଇ ଘାଡ଼େଇ ରଖିଛନ୍ତି, ତାକୁ କେହି ଦେଖିବାର ନାହିଁ କି କେହି ଚଲେଇବାର। ମୁଁ ତ ଚଢ଼ିବି ନାହିଁ, ଚଢ଼ିଲେ ପା ଲୋକଙ୍କ ନଜରଟା ପଳେଇ ଆସିବ।
ହଁ, ଠିକ।
ମୁଁ ବୁଲେଟ, ମୋର ସେ ଶ୍ୱଶୁର ଘରେ ସାଇକେଲ ଖଣ୍ଡେ ଦେଇଛନ୍ତି, ସେ ଗୋଟେ ମୁଁ ଖାଲି ସାଇକେଲ ଚଢ଼େ। କ'ଣ କରିବି, ମତେ ଜାଣିଛୁ ଭାଇ ଖୁଣ୍ଟା ଭାଇ, ମୋର ସାଇକେଲ ଚଢ଼ିକି ଯୁଆଡ଼େ ଯିବା ଆସିବା କରିବି, ଯାହା କରିବି ସେତିକି।
ଖୁଣ୍ଟା ବାବୁ, ଆପଣ ଠିକ କଥା କହୁଥିଲେ, ବଢିଆ କଥା କହୁଥିଲେ ଯେ ମେରୁ ବାବୁଙ୍କୁ ଜଣା କେମିତି ଚଞ୍ଚକତା କରିକି ସରକାରୀ ଯୋଉ ସୁବିଧା ଅଛି ତାକୁ ହାସଲ କରିବା, ସେଥିରେ ସେ ପୁରା ପ୍ରବୀଣ।
ଇଏ ସାର୍, କି କଥା!
ମେରୁ ବାବୁ ଶୁଣନ୍ତୁ, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଉପଦେଶ ମଧ୍ୟ ଦେବି, ଆପଣ ଦୟା କରିକି ଯୋଉ ସରକାରୀ ସୁବିଧା ସବୁ ଦରକାରଠୁ ଅଧିକ ହାସଲ କରିଛନ୍ତି ତାକୁ ଦୟାକରି ଜଲ୍ଦି ଫେରେଇ ଦିଅନ୍ତୁ, ହେଲା? କାରଣ ଆପଣଙ୍କ ପାଇଁ କିଛି ଗରିବ ଲୋକ ମଧ୍ୟ ସେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଇଟା ଗୋଟେ ମାନେ କହିବାକୁ ଗଲେ ଏକ ପ୍ରକାର ଧର୍ତ୍ତବ୍ୟ ଅପରାଧ।
ମାନେ ଏଇଭଳିଆ ଯଦି ଫାଇଦା ଏଇମାନେ ନେଇଯିବେ, ପ୍ରକୃତରେ ଆମେ ନିହାତି ଦରକାର ଆଜ୍ଞା ନା।
ନିଶ୍ଚିନ୍ତ ଭାବରେ। ଖୁଣ୍ଟା ବାବୁ, ମୁଁ ବି ଆପଣଙ୍କୁ ଏଠି ରିକ୍ୱେଷ୍ଟ କରିବି, ଯଦି ସିଏ ତାଙ୍କ ଜିନିଷ ଯାହା ସବୁ ଏକ୍ସଟ୍ରା ନେଇଯାଇଛନ୍ତି ସରକାରଙ୍କ ପାଖରୁ, ଯଦି ନ ଫେରାନ୍ତି, ଆପଣ ଯାଇକି ବ୍ଲକ ଅଫିସରେ ଗୋଟେ କମ୍ପ୍ଲେନ୍ ଦିଅନ୍ତୁ, ଦେଖିବେ ତାଙ୍କର ଅବସ୍ଥା କ'ଣ ହବ। ମୁଁ ଦର୍ଶକ ବନ୍ଧୁ ଏତିକି ଆପଣଙ୍କୁ କହିବି, ଯାହା ଏଠି ଘଟଣା ଘଟିଲା ଆପଣ ଦେଖିଲେ, ଏମିତି ଘଟଣା ପ୍ରାୟ ଆମ ସମାଜରେ ଘଟୁଛି। ପାଇବା ଲୋକ ପାଉନାହିଁ, ନ ପାଇବା ଲୋକ ଡବଲ ପାଉଛି।
ଆଜ୍ଞା।
ତେବେ ଏଇଟା ଗୋଟେ ଏକ ପ୍ରକାର ମୁଁ କହିବି ଗରିବ ଲୋକଙ୍କ ପାଇଁ ଅନ୍ୟାୟ ବୋଲି କହିଲେ ଚଳିବ। ଦର୍ଶକ ବନ୍ଧୁ, ଆମ ସହିତ ଜଣେ ମହିଳା ଉପସ୍ଥିତ ଅଛନ୍ତି, ଯିଏକି ଆସିଛନ୍ତି ତାଙ୍କ ସ୍ୱାମୀଙ୍କ ନାଁରେ ଗୁଡ଼ାଏ ଅଭିଯୋଗ ନେଇ। ତାଙ୍କୁ ଡାକିବା ଏବଂ ତାଙ୍କରି ମୁହଁରୁ ପଚାରି ବୁଝିବା କ'ଣ ସବୁ ଅଭିଯୋଗ ରହିଛି ତାଙ୍କ ସ୍ୱାମୀଙ୍କ ନାଁରେ।
ହଁ, ଯେତେ ହେଲେ ମୋ ସ୍ତ୍ରୀଟି ଗୋଟିଏରେ ଗୋଟିଏ।
ଆଚ୍ଛା, ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ପୁଅକୁ ନେଇ ଆସିଲେ, ହଜବେଣ୍ଡକୁ?
ଏ ଯେତେ ହେଲେ ମୋ ସ୍ତ୍ରୀ କୋଟିଏରେ ଗୋଟିଏ, ମୁଁ ତାଙ୍କ ସ୍ୱାମୀ, ଫେର କହୁଛ ପୁଅ?
ଓ, ଆପଣ ସ୍ୱାମୀ ତାହେଲେ?
ହଁ, ମୁଁ ହଉଛି ସ୍ୱାମୀ ମେଘବାହନ, ମୁଁ ନିଜେ ଖୁଦ୍, ଆଉ ଇଏ ମୋ ସ୍ତ୍ରୀ ବାସ୍।
ବିଜୁଳି ମାର୍ଥା।
ମ୍ୟାଡ଼ାମ ଟିକେ ଅଧିକ ଲାଜ କରୁଛନ୍ତି ବୋଧେ।
ହଁ, ମୁଁ ତାକୁ କହିଛି ଘରଣୀଟା ନା।
ଆଜ୍ଞା ନମସ୍କାର, ବସନ୍ତୁ।
ହଁ, ବସ, ବସ।
ଆଜ୍ଞା, ଆପଣ ଆସିଲା ବେଳକୁ କହୁଛନ୍ତି ମୋ ସ୍ତ୍ରୀ, ମୋ ସ୍ତ୍ରୀ।
ଆଜ୍ଞା, ଇଏ ମୋ ସ୍ତ୍ରୀ କୋଟିଏରୁ ଗୋଟିଏ, ଆଉ କ'ଣ କହିବି?
ଗୋଟିଏରେ ଗୋଟିଏ।
ହଁ।
କିନ୍ତୁ ଆମ ପାଖରେ ଯାହା ଖବର ରହିଛି, ଆପଣଙ୍କର ସ୍ତ୍ରୀଙ୍କର ଆପଣଙ୍କ ନାଁରେ ଅନେକ ଗୁଡ଼ିଏ ଅଭିଯୋଗ ରହିଛି ବା କମ୍ପ୍ଲେନ ରହିଛି।
ନା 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 ନା, ନୁ, ଭୁଲ କଥା।
ମ୍ୟାଡ଼ାମ କ'ଣ କହିବେ?
କ'ଣ କହିବି ମାନେ, ଆରେ ସେତେବେଳଠୁ ମୁଁ ଦେଖୁଛି ଇଏ ମତେ କହୁଛନ୍ତି ମୋ ସ୍ତ୍ରୀ, ମୋ ସ୍ତ୍ରୀ। ତମର ଯଦି ଏତେ ପ୍ରେମ ହୋଇ ପଡୁଛି ତାହେଲେ ମତେ ସହରକୁ ନେଇ ଆସୁନ।
ଇଏ ବିଜୁଳି, ତୁମର ଇଏ କି ରୂପ, ହଠାତ୍ ଘଡ଼ଘଡ଼ି ପରି ଚକମକ ହେଇ ଉଠିଲ। ଆସିଲା ବେଳୁ ଭଲ ତ ଶାନ୍ତରେ ଓଢ଼ଣା ଦେଇକି ଆସୁଥିଲ, ଏଠି ଗୋଟେ ଏମାନଙ୍କ
ତମେ କହିଥିଲ ବୋଲି, ନହେଲେ ମୁଁ ଆଉ ଏ ଓଢଣା।
ଆଚ୍ଛା, ଆପଣ ଯୋଉ ବାରମ୍ବାର କହୁଛନ୍ତି କୋଟିଏରେ ଗୋଟିଏ, ତାମାନେ ଆପଣଙ୍କର ଯୋଉ କୋଟିଏ ସ୍ତ୍ରୀ ଅଛନ୍ତି ତା ଭିତରୁ ଇଏ ଗୋଟିଏ ନା କ'ଣ?
ହେ, ମତେ ଇଏ ମତେ ମାରିବ ନା କ'ଣ ଇଏ?
କଣ?
ମ୍ୟାଡ଼ାମ ଟିକେ
ଇଏ ମାନେ ଇଏ ମୋର ଇସ୍ ମିସ୍ କି ସିଙ୍ଗଲ ପିସ୍ ଇଏ, ମାନେ ଇଏ ମୋ ସ୍ତ୍ରୀ କୋଟିଏରୁ ଗୋଟିଏ, ଆପଣ କହୁଛନ୍ତି ଆଉ କିଏ ଅଛନ୍ତି? ନାଇଁ, ମୋର ଇଏ କୋଟିଏରୁ ଗୋଟିଏ ମୋ ସ୍ତ୍ରୀ ସୁନ୍ଦର।
ତେବେ ମ୍ୟାଡ଼ାମ ଛାଡ଼ନ୍ତୁ, ଆପଣ ପ୍ରଥମେ କୁହନ୍ତୁ ଆପଣଙ୍କର ଯେଉଁ ଅଭିଯୋଗ ଗୁଡ଼ିକ ଥିଲା, ଯେଉଁ ଲମ୍ବା ଲିଷ୍ଟ ଅଭିଯୋଗର ଆପଣଙ୍କ ସ୍ୱାମୀଙ୍କ ବିରୁଦ୍ଧରେ, ସେଗୁଡ଼ା ଟିକେ ଖୋଲିକି କୁହନ୍ତୁ, ଆମ ଦର୍ଶକ ଜାଣିବା ପାଇଁ ଚାହିଁବେ।
କ'ଣ କହିବି କହୁନାହାନ୍ତି? ଆଙ୍କ ପ୍ରତି ତ ମୋର ପ୍ରବଳ କମ୍ପ୍ଲେନ୍ ଅଛି, କୋଉଠୁ ଗାଇବି କହୁନାହାନ୍ତି? ପ୍ରଥମତଃ ହେଲା ମୁଁ ଗାଁରେ ରହିଛି, ସେ ଗୋଟେ ଭଲ ପାର୍ଲର ବି ସେଠି ଗୋଟେ ନାହିଁ। ଇଏ ଗୋଟେ ଲୋକ ମତେ କଟକ ଆଣିବେ ବୋଲି କହି କହିକି ଏପର୍ଯ୍ୟନ୍ତ ଆଣିଲେନି। କହୁଛନ୍ତି ମୁଁ ଅଫିସ ଟୁରରେ ଏଠିକି ଯାଉଛି, ସେଠିକି ଯାଉଛି, ତୁ କାହିଁକି ଏଠିକି ଆସିବୁ, ବୋରିଂ ହବୁ, ଇଏ ହବ ସେ।
ସାର୍, ଦୟାକରି ଏ ଅଭିଯୋଗର ଉତ୍ତର ଆପଣ ରଖନ୍ତୁ। କାହିଁକି ଆପଣଙ୍କ ଚାକିରି ସ୍ଥଳକୁ ଆଣୁନାହାନ୍ତି?
ମୋର କହିବାର କଥା, ସେଠିକି ଯାଇ ସେ କରିବ କ'ଣ? ଇଏ ହଉଛନ୍ତି ଘରଣୀ, ଘରେ ରହିଲେ ସୁନ୍ଦର। ଘରଣୀ ଥିଲେ।
ଦର୍ଶକ ବନ୍ଧୁ, ଇଏ ଗୀତ ଗାଇ ନାଚିଲେଣି, ଘରକୁ ସୁନ୍ଦର ଦୁଶେ ଘରଣୀ ଥିଲେ।
ଘରଣୀ ଥିଲେ, ବାସ୍।
ଆପଣ ସେସବୁ ବେକାର କଥା ବନ୍ଦ କରନ୍ତୁ।
ଭୁଲ ଅଛି।
କାହିଁକି ତାଙ୍କୁ ଚାକିରି ସ୍ଥଳକୁ ଆଣୁନାହାନ୍ତି, ତାର ଉତ୍ତର ଦିଅନ୍ତୁ।
ପକ୍କା ବେହିଆ ଲୋକଟା ଏଇଟା, ଯାହା କହନ୍ତି ପକ୍କା ବେହିଆ। ଆରେ ମୁଁ ସିନା ଘରଣୀ, ଘରେ ରହିଲେ ସୁନ୍ଦର ଦେଖାଯିବ, ଆଉ ତମେ ବାହାରେ ଯାଇ ରାସଲୀଳା କରିବ, ମଦ ପିଇବ, ଝିଅମାନଙ୍କ ସହିତ ରାତି ରାତି ଫୋନରେ ଗପିବ, ଏଇଟା ଭାରି ସୁନ୍ଦର ଦେଖାଯିବ। ମୁଁ ଯଦି ତାଙ୍କୁ ଥରେ ଫୋନ କରିବି, ସେ ମୋ ସାଙ୍ଗରେ କ'ଣ ଗପନ୍ତି ଜାଣନ୍ତି?
କେମିତି କ'ଣ?
ସବୁବେଳେ ମତେ କହିବେ ମୁଁ ଏଠି ଅଛି, ମୁଁ ସେଠି ଅଛି, ମୁଁ ବିଜି ଅଛି,
ବିଭିନ୍ନ ପ୍ରକାର କାମର ବାହାନା ଦେଖାନ୍ତି।
ବାହାନା କରିକି ସେ ଯୋଉ ଭଳିଆ ବେଇମାନି କରନ୍ତି, ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ।
ଦୟାକରି ସେଇ ଯୋଉ ଭିଡ଼ିଓ କ୍ଲିପ୍ ଅଛି ତାକୁ ଟିକେ ପ୍ଲେ କରନ୍ତୁ, ତାକି ଆମେ ମେଘ ବାହନ ମାର୍ଥାଙ୍କର ଯାହା ସବୁ କାରନାମା ଅଛି ତାକୁ ଟିକେ ନଜର ପକେଇବା।
ମଣିଷ କେତେ ଖଟିବ ଯେ, ଖଟି ଖଟି କଳା କାଠ ପଡ଼ିଗଲାଣି। ସେ ଲୋକର କ'ଣ କିଛି ଅଛି ମୋ ପାଇଁ? କିଛି ନାହିଁ। ସେବେଠୁ ମତେ କହିଲେଣି ନେବେ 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 ବୋଲି, ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ। ଆଜି ତ ଗୋଟେ ଫେସଲା ହବ, ଆଉ ଯାଉଛି ଫୋନ୍ କରେ।
ହାଏ ଧନ, କ'ଣ କରୁଛ? କ'ଣ ଶୁଖିଗଲଣି? ଖାଇବା ପିଇବା ବୋଧେ ଠିକ୍ ଠାକ୍ ନାହିଁ।
ତମେ ଟିକେ ଖାଇବାକୁ ଦଉନ ତ ସେଥିପାଇଁ।
କ'ଣ କରିବା, ଏଇ ଅଫିସ୍ ଟେନସନରେ ଆଉ ମାନେ କୁଆଡ଼େ କିଛି କରି ହେଉନି, ବୁଝିଲ କି?
ଗଲା, ନେଟୱାର୍କଟା ବି ଏତେବେଳେ ଯିବାର ଥିଲା।
ହ୍ୟାଲୋ।
ହଁ ଧନ, ଆଜି କାହିଁ ଆଜି ବହୁତ ସୁନ୍ଦର ଦେଖାଯାଉଛ ତମେ, ବହୁତ ସୁନ୍ଦର।
ଲାଗିଲା ଲାଗିଲା।
ଟିକେ। ହ୍ୟାଲୋ।
ହ୍ୟାଲୋ, ତମେ କୋଉଠି ଅଛ?
ମୁଁ ଏବେ ଅଫିସରେ ଅଛି। କିଛି କାମ ଥିଲା?
ଏ ଶୁଣ ନା, ତମେ ପରା ମତେ କହିଥିଲେ ଏଇ ମାସରେ ମତେ ନେଇଯିବ ବୋଲି କଟକ।
ଓହୋ ଭଗବାନ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା।
ଶୁଣ, ମତେ ଏଇ ମାସରେ ହିଁ ନେଇଯାଅ, ବୁଝିଲ? ଏଠି ଗୋଟେ ନା ଭଲ ପାର୍ଲର ଅଛି, ନା ପାର୍କ ଅଛି, ନା ମଲ୍, କିଛି ବି ନାହିଁ। ମୁଁ ଘରେ ରହି ରହି ବୋରିଂ ହେଇଗଲିଣି।
ଏଇଟା
ତାପରେ ତମ ବାପା ଯାହା କରୁଛନ୍ତି ନା, ଛାଡ଼।
ଆକ୍ଚୁଆଲି ଶୁଣନ୍ତୁ, ମୁଁ ଟିକେ ଫାଇଲ୍ ପତ୍ର କାମରେ ବ୍ୟସ୍ତ ଅଛି, ମୋତେ ମାନେ ଡିଷ୍ଟର୍ବ କରିବାକୁ କିଛି ଚେଷ୍ଟା କରନି, ହେଲା? ମୁଁ ରଖୁଛି ଫୋନ।
ରୁହ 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 ରୁହ, ଶୁଣ ଶୁଣ, ଆଉ ତମ ସାଙ୍ଗରେ ଗୋଟେ ଅର୍ଜେଣ୍ଟ କଥା ଥିଲା।
ଏ ମା, ଏ ତୁ କ'ଣ ମୋ ପରା ଦବୁ, ମୁଁ ମେଡ଼ିକାଲରେ ଯିବି।
ଶୁଣିଲ ଶୁଣିଲଟି ଶୁଣିଲଟି, ଦେଖିଲ ନା ବିଲୁଆ ଭଳିଆ ବୋବଉଛନ୍ତି ଯେ ମିଣ୍ଟିଏ ରଖେଇ ଦଉନାହାନ୍ତି। ଆରେ ଜିନିଷଟା ଖୋଜିଲେ ତ ଦେବି, କୋଉଠି ଅଛି କେଜାଣି। ଓହୋ ହୋ, ଇଲୋ ବୋଉଲୋ, ଏ ସୋପଟା ବି ଏଇ ବାଟ ମୁହଁରେ ପଡ଼ିଛି। ଲୋ ଲୋ, କାଗଜ ପରା ଏଇଠି ଅଛି, ମୁଁ ସେତେବେଳଠୁ ଖୋଜୁଛି ୟାକୁ।
ଆରେ କାହାକୁ କଣ କହୁଛ? ଯଦି ତମେ ବ୍ୟସ୍ତ ଅଛ ତାହେଲେ ମୁଁ ଫୋନଟା ରଖୁଛି।
ଟିକେ ଟିକେ ବ୍ୟସ୍ତ ନାହିଁ, ଟିକେ ଖାଲି କ୍ଲାଏଣ୍ଟ ଗୋଟେ ଫୋନ୍ ଆସୁଛି, ମୁଁ ଖାଲି ଇଏ କରୁଛି।
କ'ଣ ଝିଅ ପାଟି ଶୁଭୁଛି? ଆଉ କୋଉଠିକି ଲାଗିଗଲା ନା କ'ଣ? ଠିକ୍ ଅଛି ତ। Hello hello.
ହଁ ହ୍ୟାଲୋ।
ତମେ ପରା କହୁଥିଲ ଅଫିସରେ ଅଛ ବୋଲି, କ'ଣ ଝିଅ ପାଟି ଶୁଭୁଛି?
କାହିଁ, କେଉଁଠି? କିଛି ତ ନାହିଁ।
ତମେ ମତେ ମିଛ କୁହନି।
ଓହୋ, ସଦାବେଳେ ସନ୍ଦେହ। ମାନେ ଅଫିସରେ କ'ଣ ମାନେ ଲେଡ଼ିଜ୍ କ୍ଲାଏଣ୍ଟ ନାହାନ୍ତି କି?
ଅଫିସରେ କହୁଛ ତମେ, କୋଉ ଝିଅ ସିଏ? ହ୍ୟାଲୋ।
ଓହୋ, ତମେ ମୋ ସ୍ତ୍ରୀ, କୋଟିଏରୁ ଗୋଟିଏ, ତମେ ମୋ ସନ୍ଦେହ କରୁଛ? ତମେ ସନ୍ଦେହ କରିପାରିଲ? ଛି।
ହ୍ୟାଲୋ।
ହଉ ରଖୁଛି ରଖୁଛି। ସଦାବେଳେ ଗୋଟେ ଟେନସନ୍।
କ'ଣ କଟିଗଲା?
ଶାନ୍ତିରେ ଟିକେ ପ୍ରେମ କରେଇ ଦେବନି।
ମେଘ ବାହନ ବାବୁ।
ଆଜ୍ଞା।
ଆପଣ ଜଣେ ଏଭଳି ସୁନ୍ଦର ସ୍ତ୍ରୀକୁ ଛାଡ଼ି ବାହାରେ ଝିଅମାନଙ୍କ ସାଙ୍ଗେ ଲଟରପଟର ହଉଛନ୍ତି, ତାଙ୍କୁ ମିଛରେ ଏଇସବୁ କଥା କହି ଧୋକା ଦେଇ ଚାଲିଛନ୍ତି କ'ଣ?
ଟୋଟାଲ ମିଛ କଥା। ଆରେ ଇଏ ମୋର କିଏ ସ୍କୁଲ ସାଙ୍ଗ, କିଏ କଲେଜ ସାଙ୍ଗ, ମୁଁ ଟିକେ ଦେଖା ହେଲା ଟିକେ ହ୍ୟାଲୋ ହାଏ କେମିତି ଅଛ ଧନ, ସାଙ୍ଗସାଥିରେ ଏମିତି ଥଟ୍ଟା ମଜା ଚାଲେ। ଇଏ ଖାଲି ବେକାର ସନ୍ଦେହ କରୁଛନ୍ତି।
କ'ଣ ବେକାର ବା? ନାଇଁ ନାଇଁ, କ'ଣ ବେକାର?
ଶୁଣ ଶୁଣ,
ଦେଖିଲେଟି ଆପଣ, ଦେଖିଲେଟି, ଏମିତି ମତେ କୋଟିଏରେ ଗୋଟିଏ ମିଛ ସତ କହି ମତେ ଏମିତି କରୁଛନ୍ତି।
ହେଇଠି ତମେ ମୋର କୋଟିଏରୁ ଗୋଟିଏ, ଏସବୁ ମିଛ କଥା ତମେ କହିପାରୁଛ?
କାଇଁ କୋଟିଏରେ ଗୋଟିଏ ଏମିତି ହଉଛ ମ, ବେକାରିଆ ଲୋକ।
ମେଘ ବାବୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ସେ ଜଣେ ସ୍ତ୍ରୀ, ତାଙ୍କର ବି ଗୋଟିଏ ମନ ଅଛି, ହୃଦୟ ଅଛି।
ହଁ ଆଜ୍ଞା,
ଯଦି ଆପଣଙ୍କ ପାଖରେ ଆପଣଙ୍କ ସ୍ତ୍ରୀଙ୍କୁ ଆଣିକି ଆପଣ ରଖିବେ, ତାହେଲେ ଅସୁବିଧା କୋଉଠି ରହୁଛି ଆପଣଙ୍କର?
ଅସୁବିଧା ଅଛି ନା ଆଉ।
କ'ଣ ଅସୁବିଧା?
କଥା କ'ଣ କି, ଆକ୍ଚୁଆଲି ଇଏ ମାନେ ଇଏ ମୋର ହାଇଟ୍ ପ୍ରୋବ୍ଲେମ୍ ପାଇଁ ମୁଁ ଟିକେ କୁଆଡ଼େ ତାଙ୍କୁ ଆଣେନି।
କ'ଣ କହିଲ? ହାଇଟ୍ ପ୍ରୋବ୍ଲେମ? ନା, ହାଇଟ୍ ପ୍ରୋବ୍ଲେମ? ସେ ହାଇଟ୍ ଦେଖିକି ତ ମତେ ଲାଇନ୍ ମାରିଲ, ମତେ ଲଭ୍ କଲ, ତାପରେ ମ୍ୟାରେଜ କଲ, ପାଖକୁ ନେଲା ବେଳକୁ ନା ମୋର ହାଇଟ୍ ପ୍ରୋବ୍ଲେମ। ଆଜ୍ଞା, ବିଶ୍ୱାସ କରିବେନି, ମତେ କହିଥିଲେ ମୁଁ ଜଡ଼ିବୁଟି ଖାଉଛି, 3 ମାସ ଭିତରେ ଏଡ଼େ ବଡ଼ ହେଇଯିବି।
ତାମାନେ ଆପଣ ସେ ଯୋଉ ଜଡ଼ିବୁଟି ଖାଇ ହାଇଟ୍ ବଢ଼ିବ ତାକୁ ବି ବିଶ୍ୱାସ କଲେ?
ଆଜ୍ଞା।
ତାପରେ ଲଭ୍ ମ୍ୟାରେଜ ବି କଲେ। ଠିକ ଅଛି, ବଟ୍ ଚଏସଟା ଟିକେ
କ'ଣ? ଯେତେ ହେଲେ ମୋ ସ୍ତ୍ରୀ, କୋଟିଏରୁ ଗୋଟିଏ, କିଛି କହିପାରିବେନି ଆପଣ।
ଶୁଣନ୍ତୁ ମେଘ ବାବୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ବିକଳ ଟିଭି ତରଫରୁ ମଧ୍ୟ କହିବି। ଆପଣ ଏଇସବୁ ବାଜେ ଧନ୍ଦା ଛାଡ଼ନ୍ତୁ। ଆପଣ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଛନ୍ତି ମ୍ୟାଡମକୁ, ସାତ ଘେରା ନିଆଁରେ ବୁଲିଛନ୍ତି, ଆପଣ ତାଙ୍କ ସୁଖ ଦୁଃଖର ସାଥୀ ହେବେ। କିନ୍ତୁ ଆପଣ କ'ଣ କରୁଛନ୍ତି ନା ଗାଁରେ ତାଙ୍କୁ ଛାଡ଼ି ଦେଇ ଆସି ଏଠି ଚାଲିଛି ଆପଣଙ୍କର ପାଲା। ଆପଣଙ୍କୁ କେବଳ ମୁଁ ଗୋଟେ ସଜେସନ ଦେବି, ଆପଣ ବଦଳି ଯାଆନ୍ତୁ, ସୁଧୁରି ଯାଆନ୍ତୁ, ତାକି ମ୍ୟାଡାମ ଆପଣଙ୍କୁ ହୁଏତ ମାଫ କରିଦେଇ ପାରନ୍ତି। ମ୍ୟାଡାମ ଯାଆନ୍ତୁ, ଆପଣ ତାଙ୍କ ସାଙ୍ଗରେ ରୁହନ୍ତୁ। ଯଦି କିଛି ବି ନେକ୍ସଟ ପ୍ରୋବ୍ଲେମ୍ ସିଏ କଲେ ଆପଣ ବିକଳ ଟିପାକୁ ଆସିବେ। ଯଦି ଏଠି ବି କିଛି ସମାଧାନ ନ ମିଳିପାରୁଛି, ଆପଣ ପୋଲିସ ଷ୍ଟେସନ ଯିବେ।
ପୋଲିସ ଷ୍ଟେସନ କାହିଁ ଯିବି ମୁଁ ଆଜ୍ଞା?
ତାହେଲେ ଆପଣ ସୁଧୁରି ଯାଆନ୍ତୁ।
ସୁଧୁରି ଗଲି ଆଉ।
ଯାଆନ୍ତୁ।
3 ମାସ ଖଣ୍ଡେ ମୁଁ ପାଖରେ ରଖିବି ନିହାତି।
ହଁ, କ'ଣ 3 ମାସ ପରେ ପୁଣି ଗାଁକୁ? ଶୁଣନ୍ତୁ, ସବୁଦିନ ତାଙ୍କ ପାଖରେ ରଖିବେ, ଯାଆନ୍ତୁ। ବେକାର ଲୋକ। ହଁ, ଦର୍ଶକ ବନ୍ଧୁ, ଇଏ ଥିଲେ ମେଘ ବାବୁ। ଆପଣ କେବେ ହେଲେ ମେଘ ବାବୁଙ୍କ କାର୍ଯ୍ୟକଳାପକୁ ଅନୁସରଣ କରିବେ ନାହିଁ, କାରଣ ଏହା ହେଉଛି ଏକ ମାନେ ଆମେ କହିବାକୁ ଗଲେ ଗୋଟେ ଧର୍ତ୍ତବ୍ୟ ଅପରାଧ ମଧ୍ୟ। ଘରେ ସ୍ତ୍ରୀ ଥାଇ ଅନ୍ୟ ବାହାରେ କେଉଁଠି ଅନ୍ୟ ଝିଅମାନଙ୍କ ସାଙ୍ଗରେ ଗପିବା, ମଦ୍ୟପାନ କରିବା, ଇଏ ନିଶ୍ଚିନ୍ତ ଭାବରେ ଗୋଟେ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବନ୍ଧୁ, ଏଇ କଥା ସହିତ ସମୟ ଦେଇସାରିଲାଣି ତାର ନିର୍ଦ୍ଦେଶ। ଦେଖା ହେବ ମେକିଂ ନ୍ୟୁଜ୍ର ଆଗାମୀ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ସହ ପ୍ରାୟୋଜକ
ଅଜନ୍ତା ସୁଜ୍, ପାଦର କଥା ଶୁଣନ୍ତୁ।